ସେଇଠି ଦେଖନ୍ତୁ ସକାଳ ସମୟ, ଆଉ ଆମେ ସକାଳୁ ସକାଳୁ ଏଇଠି ଟିକେ ଖରାରେ ଛିଡ଼ା ହେଇଛୁ ମା ଝିଅ। ତ ଖରା ପୁହୁଁଛୁ ଝିଅକୁ ଦେଖନ୍ତୁ ଏଇଠି, ଆଉ ସୂର୍ଯ୍ୟଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଆମେ ଖରା ପୁହୁଁଛୁ ସକାଳୁ ସକାଳୁ, ଆଉ ପୁରା ସକାଳ ସମୟ, ବର୍ତ୍ତମାନ ସକାଳ 7ଟା ହେଇଛି। ତ ପୁଅ ସେପଟେ ଦେଖନ୍ତୁ ପାଠ ପଢ଼ୁଛି। ଚାଲନ୍ତୁ, ମୁଁ ଏବେ ପୁଅକୁ ଦେଖେଇବି ଆପଣମାନଙ୍କୁ, ସିଏ ପାଠ ପଢ଼ୁଛି। ଏଇଠି ଦେଖନ୍ତୁ କେମିତି ପାଠ ପଢ଼ୁଛି।
ମୁଁ ପଢୁନି, ବାଜା ବଜଉଛି।
ଦେଖନ୍ତୁ, ବାଜା ବଜାଉଛି, ତ ପିଠିରେ ବାଜା ବାଜିଯିବ, ରୁହ। ଆଉ ଏଇଠି ଆମର ଦେଖନ୍ତୁ ଫୁଲ ବଗିଚା, କିଛି ଗଛ ମରିଗଲାଣି ଆଉ କିଛି ଫୁଲ ଫୁଟିଛି। ଏଇ ଆମର ଫୁଲ ବଗିଚା ଏଇଠି ଦେଖନ୍ତୁ। ଏଇଠି ଆମର କେତେ କାଠ କଟା ହେଇକି ରଖାହେଇଛି ଦେଖନ୍ତୁ। ଗାଁ ଜାଗା, ଆଗୁଆ କାଠ କାଟିକି ରଖାହେଇଛି। ଏଇଠି ମୋ ମା, ଏଠି ଦେଖେଇଦେବି। ଏଇଠି ମୋ ମା ଦେଖନ୍ତୁ ମସଲା ବାଟୁଛନ୍ତି। ସକାଳୁ ସକାଳୁ ତରକାରୀ ହେବ, ଶିଳରେ ଚାଲିଛି ମସଲା ବଟା। ଏଠି ଶିଳରେ ଚାଲିଛି ମସଲା ବଟା। ସବୁ ଏଇ ଟାଇପ୍ର ମସଲା ବାଟିକି ତରକାରୀ ହେବ। ସେପଟେ ଗୋଟେ ହାଣ୍ଡିଟେ ଅଛି, ସେଥିରେ ତାର କିଛି କାମ ନାହିଁ। ଆଉ କେତେ କାଠ ଦେଖନ୍ତୁ, ଗାଁ ଜାଗା ବୋଲି ଆଗରୁ ସବୁ କାଠ କାଟିକି ରଖିବାକୁ ପଡ଼େ। ଆଉ ତ ଭାଙ୍ଗା ଘର ଆମର ଫ୍ରେଣ୍ଡସ୍, ଦେଖନ୍ତୁ ଭଙ୍ଗା କାନ୍ଥ ଭାଙ୍ଗିକି ରହିଛି, ଭଙ୍ଗା କାନ୍ଥ ସବୁ କାଠ। ମୋ ଝିଅକୁ ସକାଳୁ ସକାଳୁ ଦେଖନ୍ତୁ, ଆଜି କେତେ ସକାଳୁ ଉଠି ଯାଇଛି। ଆଉ ସେ ବହୁତ ସକାଳୁ ବି ଉଠିଯାଏ, ତ ସେ ସକାଳୁ ସକାଳୁ ଉଠିଯାଇଛି। ଆଉ ଟିକେ ତାକୁ ଖରାରେ ମାନେ ଖରା ଦେଖାଉଛି, ଖରା ପୁଇଁଲେ ଟିକେ ଥଣ୍ଡା ଫଣ୍ଡା ଭଲ ହେଇଯାଏ। ତ ତାର ତ ଦେହ ଖରାପ ହେଇଥିଲା, ସେଥିପାଇଁ। ମା ଏଇଠି ଦେଖନ୍ତୁ, ମୋ ମା ତରକାରୀ ବର୍ତ୍ତମାନ କରିବେ, ଆଳୁ ମଟର ତରକାରୀ। ସେଥିପାଇଁ ଚୁଲିରେ କଡ଼େଇ ବସିଯାଇଛି, ଚୁଲି ଜଳୁଛି, ସେପଟେ ପାଣି ଗରମ ଚାଲିଛି ଗ୍ୟାସ୍ରେ। ଏଠି ବର୍ତ୍ତମାନ ହେବ ରୋଷେଇ ତରକାରୀ, ମଟର ଆଳୁ ତରକାରୀ। ମଟର ସିଝି ସାରିଛି, ତ ଏବେ ତେଲ ପଡ଼ିଲା, ତାପରେ ମସଲା ପଡ଼ିକି ଏଜ୍ ୟୁଜୁଆଲ୍ ତରକାରୀ ହେବ, ଯେମିତି ହୁଏ ସମସ୍ତଙ୍କ ଘରେ, ଆମର ବି ସେମିତି ହେବ। ଆଉ ଏଠି ଦେଖନ୍ତୁ, ତୁ କିସ କରୁଛୁ?
ପାଠ ପଢୁଛି।
ହୁଁ?
ପାଠ ପଢୁଛି।
ପାଠ? କିସ ପାଠ?
ନଈ ବଢି।
ନଈ ବଢ଼ି। ଦେଖନ୍ତୁ, ଏଇଠି ମୋ ପୁଅ ପଢ଼ୁଛି ନଈ ବଢ଼ି। ନଈ ବଢ଼ି ସେ ତାର ପାଠ ଚାଲିଛି ଲେଖା। ସ୍କୁଲରେ ଦେଇଛନ୍ତି କ'ଣ ପାଠ ତାକୁ। ଆସୁଛି ତ ନା ଦେଖିକି ଲେଖୁଛ?
ଆସୁଛି।
ଆସୁଛି। ବାଗ ଦେଖନ୍ତୁ ତାର କେମିତି ହେଉଛି, ଭିଡ଼ିଓ ହେଉଛି ବୋଲି ଏମିତି ହେଉଛି। ହଉ ଠିକ୍ ଅଛି, ପାଠ ଲେଖିଦିଅ ହେଲା, ଶୀଘ୍ର ଶୀଘ୍ର ଲେଖ, ଟାଇମ୍ ହେଲାଣି। ଶୀଘ୍ର ଲେଖିଦିଅ, ଟାଇମ୍ ହେଲାଣି ରେ। ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ଆମର ତରକାରୀ ହେଇଯାଇଛି, ଆଉ ଖାଇ ବି ସାରିଲେଣି ସମସ୍ତେ ଜଳଖିଆ। ସକାଳୁ ସକାଳୁ ମୁଢ଼ି ତରକାରୀ ସମସ୍ତେ ଖାଇସାରିଲେଣି, ତେଣୁ ଆଉ ଅଳ୍ପ ଅଛି। ଆଉ ଏପଟେ ମୁଁ କଦଳୀ ଆଳୁ ପତୁଆ ବସେଇଛି। ଆପଣମାନେ ଜାଣିଥିବେ କଦଳୀ ଆଳୁ ପତୁଆ ବହୁତ ଟେଷ୍ଟି ଲାଗେ। ଯିଏ ଯେମିତି ପଖାଳ ଖାଇବେ, ତ ସେଥିପାଇଁ ଏଠି ପତୁଆ ବସେଇ ଦେଇଛି। ଆଉ ପତୁଆଟା ଟିକେ ଆମ ସାଇଡ଼୍ରେ ମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ, ଆଉ ମୋତେ ବି ଖାସ୍ କରିକି ବହୁତ ଭଲ ଲାଗେ। ତ ତେଣୁ ଏଠି କଦଳୀ ଆଳୁକୁ ପତୁଆ ଛୋଟ ଛୋଟ କାଟିକି ପତୁଆ ବସେଇଛି। ପାଣି ଶୁଖିଗଲେ ପତୁଆ ହେଇଯିବ, ମାନେ ସିଝିଗଲାଣି, ବାକି ପାଣି ଯେଉଁ ଶୁଖିବାର ଅଛି, ଶୁଖିଗଲା ପରେ ତାକୁ ଓହ୍ଲେଇ ଦେବି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଭାବିଲି ଟିକେ ଯେଉଁ ଗୋବର ଘଷି କରନ୍ତି, ତ ଆମର ଗୋବର ପିଠା କୁହନ୍ତି ଆକ୍ଚୁଆଲି, ତ ଗୋବର ଘଷି ମୁଁ ଏଠି ଟିକେ ଛାତ ଉପରେ ପକାଇ ଦେଉଛି। ତ ଏମିତି ଆମର ମଝିରେ ମଝିରେ ଗୋବର ଘଷି ପକାଇ ଦିଏ ମୁଁ ବେଳେବେଳେ, ଯେତେବେଳେ ବି ସମୟ ପାଏ। ତ ଯାହାହେଲେ ବି ବର୍ଷା ଦିନରେ ଯେତେବେଳେ ବି କାଠ ନଥିବ କି କ'ଣ, ସେତେବେଳେ ଜାଳିବାକୁ ସୁବିଧା ହେବ। ମାନେ ୟାକୁ ବୁରାରେ ପୂରେଇକି ରଖିଦେଲେ ବହୁତ ଦିନ ଯାଏ ରହିଯାଏ ନା, ସେଥିପାଇଁ ଗୋବର ଘଷି ପକାଇ ଦେଉଛି। କାଠ ବି ଅଛି, କାଠ ତ ଦେଖିଲେ ତ, କାଠ ତ ମାନେ କ'ଣ, ଆମର ଯେହେତୁ ଗାଁରେ ଘର, ତ କାଠରେ ତ ରୋଷେଇ ହୁଏ, ସେଥିପାଇଁ ଶୀଘ୍ର ସରିଯିବ। ଯେତିକି ବି କାଠ ଯାହା ବି ଦେଖିଲି, ସେସବୁ କାଠ ଜାଳ ଶୀଘ୍ର ଶୀଘ୍ର ସରିଯାଏ।
ନା। ଆଉ ବର୍ଷା ଦିନ ପାଇଁ କିଛି ତ ଷ୍ଟକ୍ କରିକି ରଖିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଏଠି ଗୋବର ଘଷି କରିଦେଉଛି। ଗୋବର ଘଷି କରିଦେଲେ ତାକୁ ମାନେ କ'ଣ, ବର୍ଷା ଦିନରେ ତାକୁ କାଠ ଭଳିଆ ବହୁତ ବଢ଼ିଆ ଜଳେ। ଯେଉଁମାନେ ଜାଳୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ। ଆଉ ମାନେ ମୁଁ ଦେଖିଛି ଯେ ଯାହା ଯେତିକି କେଉଁ ସାଇଡ଼୍ରେ କେଉଁ ଟାଇପ୍ର ଗୋବର ଘଷି କରନ୍ତି, ଅଲଗା ଅଲଗା ଟାଇପ୍ର। ତ ଆମ ସାଇଡ଼୍ରେ ତ ଏଇ ଟାଇପ୍ର କରାଯାଏ। ଆପଣମାନେ ଯଦି ଗୋବର ଘଷି କରୁଥିବେ ତିଆରି, ତେବେ ନିହାତି ଭାବରେ କମେଣ୍ଟସରେ ଜଣେଇବେ କେଉଁମାନେ ଗୋବର ଘଷି ତିଆରି କରନ୍ତି ଆଉ କେଉଁ ଟାଇପ୍ର ତିଆରି କରନ୍ତି, ଏମିତି କରନ୍ତି କି ନାହିଁ ସେଇଟା ବି ଜଣେଇବେ। ତ ଯାହା ବି ହଉ, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ, କମେଣ୍ଟସରେ ନିହାତି ଭାବରେ ସବୁ ଜଣେଇବେ। ତ ଯଦି ସେମିତି କିଛି ସାଉଣ୍ଡ ଆସୁଥାଏ ଫ୍ରେଣ୍ଡସ୍, ତ ସେଇଟା ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ତ ଯେତେବେଳେ କିଛି ସାଉଣ୍ଡ ହେଉଥିଲା ବାହାର ସାଇଡ଼୍ରେ, ତ ସେଥିପାଇଁ ଏମିତି ଆବାଜ କିଛି ଏକ୍ସଟ୍ରା ଆବାଜ ତାମାନେ ଆସୁଥାଇପାରେ। ଆଉ ଦେଖନ୍ତୁ, ମୁଁ ଏମିତି ଆମର ଏମିତି ପିଠା ଟାଇପ୍ର ଥାପି ଥାପିକି ବି କରନ୍ତି ଆଉ ଗୋଲ ଗୋଲ ବି କରନ୍ତି। ମୁଁ ଦୁଇ ଟାଇପ୍ର କରିକି ଦେଖେଇବି ଆପଣମାନଙ୍କୁ। କେଉଁ ଗୋବର ଘଷି ଭଲ ଲାଗୁଛି ନିହାତି ଭାବରେ ସେଇଟା ଜଣେଇବେ। ଆଉ ଯଦି ମୋର ଏଇସବୁ କାମ ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଖାସ୍ କରିକି, ତେବେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ନିହାତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଅଧିକ ମାତ୍ରାରେ ସେୟାର କରିବେ, କାହିଁକିନା ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ଏସବୁ ଭିଡ଼ିଓ ଦେଖିବେ ଆଉ ସେମାନେ ବି କିଛିଟା ତାଙ୍କର ଟାଇମ୍ ବହୁତ ଭଲରେ କଟିବ। ମାନେ କ'ଣ, ଆମେ ବସି ବସି ବୋର୍ ହେଇଯାଉଛୁ ନା, ଏମିତି ଭିଡ଼ିଓ ସବୁ ଦେଖିକି ଆମକୁ ବି ବହୁତ ଭଲ ଲାଗିବ। ଆମ ମାନେ ଲାଇଫ୍କୁ କିଛି ସମୟ ରିଲାକ୍ସ ଦେବାର ଅଛି। କର୍ମମୟ ତ ଜୀବନରେ ବହୁତ ସାରା କାମ କରି କରି ଲୋକମାନେ ଥକି ପଡ଼ୁଥିବେ, ତ ଏମିତି କିଛି ଆମକୁ ମାଇଣ୍ଡ ଫ୍ରେଶ୍ ଦରକାର। ସେଥିପାଇଁ କିଛି ନୂଆ ନୂଆ ଜିନିଷ ଦେଖିଲେ, ଜାଣିଲେ, ଶିଖିବାକୁ ତ ମିଳେ ନିଶ୍ଚିତ ଭାବରେ, କିନ୍ତୁ ମାଇଣ୍ଡ ବି ବହୁତ ଫ୍ରେଶ୍ ହେଇଯାଏ, କିଛି ଆମକୁ ନୂଆ ନୂଆ ଲାଗେ। ଏ ଦେଖନ୍ତୁ, ଏଇଠି ଗୋଲ ଗୋଲ କରିକି ବି କରୁଛି ଗୋବର ଘଷି। ଅଳ୍ପ ଅଳ୍ପ ଅବଶ୍ୟ କରୁଛି, ଏକାଥରେ ଏତେ ସାରା କରୁନି। ଆଉ ସେପଟେ ବାପ ପୁଅ ଆଜି ବାରୁଣୀ ଯାତ୍ରା ଯେହେତୁ ଅଛି, ତ ବାରୁଣୀ ଯିବେ, ସେଥିପାଇଁ ସେମାନେ ରେଡ଼ି ହେଉଛନ୍ତି। ଏଇଠି ଆମ ଛାତ ଉପରେ ଗୋଟେ ବିଲେଇରେ ଦେଖନ୍ତୁ, ଆଉ ଛାତ ଉପରୁ କେମିତି ଚାରିଆଡ଼ର ନଜାରା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଯାଉନି ବାରୁଣୀ, ସେମାନେ ବାପ ପୁଅ ଯିବେ ଆଉ ସେଥିପାଇଁ ସେମାନେ ରେଡ଼ି ହେଉଛନ୍ତି। ମୁଁ ଏଇଠି ଟିକେ ଏମିତି କାମ ଦାମ କରିଦେଉଛି। ତ ଏଇଟା ଟିକେ ବହୁତ ମାନେ ପ୍ରିଭିୟସ୍ ଭିଡ଼ିଓ ରହିଯାଇଥିଲା, ମୋର ଏଡ଼ିଟିଂ କରିବାରେ ଲେଟ୍ ହେଲା ଆଉ ତେଣୁ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଦେଉଛି, ସେଥିପାଇଁ ସରି। ଏଠି ଦେଖନ୍ତୁ ବାରୁଣୀ ଯାତ୍ରା ଆଉ ଏନ୍ଜୟ କରନ୍ତୁ ଏଠି ବାରୁଣୀ। ତ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏଇଠି ଶିବ ଠାକୁର ପୂଜା ହୁଅନ୍ତି ଦେଖନ୍ତୁ, ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛି। ତ ଆପଣମାନେ ବି ନିହାତି ଭାବରେ ବୁଲିବାକୁ ଆସିବେ ଏଇ ବାରୁଣୀ। କେତେ ଲୋକ ହେଇଛନ୍ତି ଦେଖନ୍ତୁ, ଭିଡ଼।
ଅଲଗା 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 ଆକ୍ସନ୍।